ବରଗଡରେ ବିଭିନ୍ନ ବିକାଶ ମୂଳକ କାର୍ଯ୍ୟର ଅନୁଧ୍ୟାନ କଲେ ପଶ୍ଚିମ ଓଡିଶା ବିକାଶ ପରିଷଦ ଅଧ୍ୟକ୍ଷ ଅସିତ ତ୍ରିପାଠୀ। ପ୍ରଥମେ ଜମୁଡା ଗାଁରେ ପହଞ୍ଚି ସେଠାରେ ଜମୁଡା ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆରେ 50 ଲକ୍ଷ ଟଙ୍କା ବିନିମୟରେ ହେବାକୁ ଥିବା ମିନି ଷ୍ଟାଡିୟମର ଶିଳାନ୍ୟାସ କରିଥିଲେ। ଏହାପରେ ଏକ ସାଧାରଣ ସଭାରେ ଯୋଗଦାନ କରି ଲୋକଙ୍କୁ ଉଦ୍ବୋଧନ ଦେଇଥିଲେ ଡବ୍ଲ୍ୟୁଡିସି ଅଧ୍ୟକ୍ଷ। ଏହି କାର୍ଯ୍ୟକ୍ରମରେ ବରଗଡ ବିଧାୟକ ଦେବେଶ ଆଚାର୍ଯ୍ୟ, ଜିଲ୍ଲାପାଳ ମନୀଷା ବାନାର୍ଜୀ, ବରଗଡ ବିଡିଓ ଯୁଧିଷ୍ଠିର ମେହେର ପ୍ରମୁଖ ଉପସ୍ଥିତ ଥିଲେ। ତେବେ ଜମୁଡା ଗାଁ ଏବଂ ଆଖପାଖ ଅଞ୍ଚଳରେ କ୍ରୀଡ଼ା କ୍ଷେତ୍ରରେ ବିକାଶ ପାଇଁ ଏକ ମିନି ଷ୍ଟାଡିୟମର ଆବଶ୍ୟକତା ରହିଥିଲା। ଅନ୍ୟପଟେ ବରାହଗୁଡ଼ା ଗାଁରେ ଥିବା ପରରାପାଟ ମନ୍ଦିରରେ ଲୋକଙ୍କ ସୁବିଧା ପାଇଁ 23,50,000 ଟଙ୍କା ବିନିମୟରେ ଏକ ସୁନ୍ଦର କଲ୍ୟାଣ ମଣ୍ଡପ ନିର୍ମାଣ ପାଇଁ ଡବ୍ଲ୍ୟୁଡିସି ପାଣ୍ଠିରୁ ଅର୍ଥ ପ୍ରଦାନ କରାଯାଇଛି। ସେଠାରେ ଚାଲିଥିବା ନିର୍ମାଣ କାର୍ଯ୍ୟର ତଦାରଖ କରିଥିଲେ ବରଗଡ ବିଧାୟକ ଏବଂ ଅସିତ ତ୍ରିପାଠୀ।
ବହୁତ ଗୁଡ଼ିକ ପ୍ରୋଜେକ୍ଟ ଆମେ ଆଣିପାରିନଥାନ୍ତୁ, ଆମେ କରିପାରିନଥାନ୍ତୁ। ଏକ୍ଜିକ୍ୟୁସନ ଲେଭେଲରେ ମଧ୍ୟ ବହୁତ କୋଅପରେସନ ରହୁଛି।
ସେହିପରି ବରଗଡ ବିଧାୟକଙ୍କ ଉଦ୍ୟମ କ୍ରମେ ବରଗଡ ପୌର ପରିଷଦ ଅଧୀନସ୍ଥ ସ୍ଥାନୀୟ ନିୟନ୍ତ୍ରିତ କୃଷି ବଜାରଠାରେ ପଶ୍ଚିମ ଓଡିଶା ବିକାଶ ପରିଷଦ ପାଣ୍ଠିରୁ 9,07,10,000 ବିନିମୟରେ ନିର୍ମାଣାଧୀନ 500 ସିଟ୍ ବିଶିଷ୍ଟ ଏକ ବିରାଟ ଅଡିଟୋରିୟମର ନିର୍ମାଣ କାର୍ଯ୍ୟର ତଦାରଖ କରିଥିଲେ ଅସିତ ତ୍ରିପାଠୀ।
ପଶ୍ଚିମ ଓଡ଼ିଶା ଦ୍ୱାରା ଏଇଟା।
ବରଗଡ ଜିଲ୍ଲାରେ ଅନେକ ଗୁଡ଼ାଏ ପ୍ରକଳ୍ପକେ WDC finance କରିଛି। ସେଥିରୁ ଏ ଯେଉଁ ଜାମୁଡା ହାଇସ୍କୁଲର ପ୍ଲେଗ୍ରାଉଣ୍ଡରେ ଆମେ ଗୋଟେ ଷ୍ଟାଡିୟମ କରବାର ଲାଗି ଯାଉଛୁ। ବରଗଡ଼ର ପାଖରେ ଅଛି ଏ ଜାଗାଟା, ଆଉ ବରଗଡ଼ ଭିତରେ ଜାଗା କମ୍ ଅଛି। ତେଣୁ ମୋର ଯାହା ଭିଜନ ଅଛି, ଭାବୁଛି ଏଇ ଷ୍ଟାଡିୟମଟା ବରଗଡ଼କୁ କେଟର କରବା। ସେଥିର୍ଲାଗି ଗୋଟେ ମଡର୍ଣ୍ଣ ଷ୍ଟାଡିୟମ କରବାର ଲାଗି କଲେକ୍ଟର ତାକୁ ଆଜି 4.5 ଏକର ଜାଗା ଦେଲେ, କିନ୍ତୁ ଏଠି 15 ଏକର ଜାଗା ପ୍ରାୟ ଅଛି। ତେଣୁ ମୁଁ ଜିଲ୍ଲାପାଳଙ୍କୁ ମଧ୍ୟ ଅନୁରୋଧ କରିଛି ଯେ ଗୋଟେ ମଡର୍ଣ୍ଣ ଷ୍ଟାଡିୟମ ପାଇଁ ଆଗାମୀ ଦିନରେ 25-30 ବର୍ଷ ଯଦି ପ୍ଲାନିଂ କର୍ମା, ଆମକୁ ଜାଗା ଅଧିକା ଦରକାର।
ଆମ ଜିଲ୍ଲାର ବିଭିନ୍ନ ଯେନ୍ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ହେଉଛି, ସେଟାକେ WDC funded ହଉ କିମ୍ବା ଅନ୍ୟାନ୍ୟ ସରକାରୀ କାର୍ଯ୍ୟକ୍ରମ ହେଉଛି, ତାହାକେ ତଦାରଖ କଲେ ଏବଂ ବିଶେଷ ଭାବରେ ଜମୁଡା ହାଇସ୍କୁଲ ପଡ଼ିଆକେ ଆମେ ଗୋଟେ ନୂଆ ମିନି ଷ୍ଟାଡିୟମରେ ରୂପାନ୍ତରୀକରଣ କରବାର୍ ଲାଗି ଯେନ୍ ଅନୁରୋଧ କରିଥିଲୁ, ତାହାକେ ପ୍ରଥମ ପର୍ଯ୍ୟାୟରେ 50 ଲକ୍ଷ ଟଙ୍କା ଅନୁଦାନ ଦେଇଛନ୍। ତାର ଆଜି ଶୁଭ ଶିଳାନ୍ୟାସ କରାଗଲା ଏବଂ ଆମେ ନିଶ୍ଚିତ ଭାବେ ଦୃଢ଼ ଆଶାବାଦୀ। ବର୍ତ୍ତମାନ WDCର ଫଣ୍ଡ ଶ୍ରୀଯୁକ୍ତ ଅସିତ ତ୍ରିପାଠୀ ଦାୟିତ୍ୱ ନେଲା ପରେ ପହିଲା 100 କୋଟି ଥିଲା, 200 କୋଟି ହେଲା, 200 କୋଟି 325 କୋଟି ହେଲା।
ଜମୁଡାରେ ଆପଣମାନେ ଜାଣିଥିବେ, ଗୋଟେ ମିନି ଷ୍ଟାଡିୟମ 50 ଲକ୍ଷ ବ୍ୟୟ ଅଟକଳରେ ସେଠି ଶୁଭ ଶିଳାନ୍ୟାସ ଦେଇଛନ୍। ତାର ସାଙ୍ଗେ ପର୍ରାପାଟରେ ଗୋଟେ କଲ୍ୟାଣ ମଣ୍ଡପର ଶୁଭ ଦେଲେ। ତ ଏଇସବୁ ଜିନିଷରେ ଆସିକିରି ଯେନ୍ ଆମ ଡେଭଲପମେଣ୍ଟ ୱାର୍କର ନୂଆ ଫର୍ଦ୍ଦ ଯେନ୍ ହେଇଛି ଆମର ପଶ୍ଚିମ ଓଡିଶା ବିକାଶ ପରିଷଦକୁ ନେଇକରି, ଆମେ ନିଶ୍ଚିତ ଭାବେ ଆଶାବାଦୀ ଯେ ଆଗାମୀ ଦିନରେ ଆମର ବରଗଡ଼ର ଯେନ୍ ଡେଭଲପମେଣ୍ଟ କାମ ଅଛି ଆଉ ଆଗକେ।